ଜଟିଳ ହେଉଛି ବିଜେଡି କନ୍ଦଳ। ଶ୍ରୀମୟୀ ମିଶ୍ରଙ୍କ ସପକ୍ଷରେ ସାଂସଦ ଦେବାଶିଷ ସାମନ୍ତରାୟ କହିଲେ, ଯେତେବେଳେ ଯାହା କହିଛନ୍ତି ଠିକ୍ କହିଛନ୍ତି। ସେପଟେ ପ୍ରମିଳା କହିଲେ, ଠିକ୍ ନୁହେଁ ଦଳ ବିରୋଧୀ ବୟାନ, ଯିଏ କରିବ ବିଶୃଙ୍ଖଳା ନିଆଯିବ କାର୍ଯ୍ୟାନୁଷ୍ଠାନ। ବିଧାନସଭାରେ ଅଚଳାବସ୍ଥା। ବିଜେଡି ସଦସ୍ୟଙ୍କ ହଟ୍ଟଗୋଳ ପାଇଁ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ବିଜେଡି କହିଲା, ସାର ଓ ଚାଷୀ ପ୍ରସଙ୍ଗରେ ଆଲୋଚନା ନହେଲେ ଅଚଳ କରିବୁ। ବିଜେପି କହିଲା, ମାଇଲେଜ ଷ୍ଟଣ୍ଟ। କଂଗ୍ରେସର ଅଭିଯୋଗ, ବିଜେପି ବିଜେଡି ଏକ। 17 ବିଶ୍ୱବିଦ୍ୟାଳୟରେ 1404 ଅଧ୍ୟାପକ ପଦ ଖାଲି। ବିଧାନସଭାରେ ଉତ୍ତର ରଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପୂରଣ ହୋଇନି 260 ପ୍ରାଧ୍ୟାପକ, 453 ଆସୋସିଏଟ୍ ପ୍ରାଧ୍ୟାପକ ଓ 669 ସହକାରୀ ପ୍ରାଧ୍ୟାପକ ପଦ। ରେଭେନ୍ସାରେ ସର୍ବାଧିକ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ଲେଡି କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟାକାଣ୍ଡ। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ପ୍ରଥମ ଓ ଦ୍ୱିତୀୟ ପତ୍ନୀଙ୍କ ମୃତ୍ୟୁର ତଦନ୍ତ। କ୍ୟାପିଟାଲ ଓ ଖୁଣ୍ଟୁଣି ପୋଲିସ ତଥ୍ୟ ଆଧାରରେ ହେବ ଖୋଳତାଡ଼। ଭିଜିଲାନ୍ସ ଜାଲରେ ରାୟଗଡ଼ା କାଶୀପୁର ରେଞ୍ଜର ଅନ୍ତର୍ଯାମୀ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ରାୟଗଡ଼ା, ଗଞ୍ଜାମ, କନ୍ଧମାଳ ଓ ନୟାଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ସ୍ଥାନରେ ବଡ଼ ଧରଣର ରେଡ୍। ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହେଲା ଜଳ ଜାହାଜ ଅଦମ୍ୟ। ଆଜିଠାରୁ କାର୍ଯ୍ୟକ୍ଷମ ହେବ ଅତ୍ୟାଧୁନିକ ପାଟ୍ରୋଲିଂ ଜାହାଜ ଅଦମ୍ୟ। ପାରାଦୀପ ପୋର୍ଟ କୋଷ୍ଟଗାର୍ଡ ବର୍ଥରେ ହେଲା କମିଶନିଂ। ଏବଂ ଦିଲ୍ଲୀ ଓ ମୁମ୍ବାଇରେ ଆଇଫୋନ୍ ମାନିଆ। 17 ସିରିଜ ଲଞ୍ଚ ପରେ ବୁକିଂ କରିଥିବା ଗ୍ରାହକଙ୍କ ଲମ୍ବା ଲାଇନ୍। ଫୋନ୍ ପାଇଁ ରାତି ଅଧରୁ ଧାଡ଼ିରେ ଛିଡ଼ା ହୋଇଛନ୍ତି ଶହ ଶହ ସଂଖ୍ୟାରେ ଗ୍ରାହକ।